ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ ଓ ଯାଜପୁରର ଅନେକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ବୁଧବାର ଅପରାହ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଯାଜପୁର ଗସ୍ତ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ପ୍ରସ୍ତାବିତ ସମୟର ଯଥେଷ୍ଟ ପୂର୍ବରୁ ମନ୍ତ୍ରୀମାନଙ୍କ ଗସ୍ତକୁ ଜିଲ୍ଲା ଯୁବମୋର୍ଚ୍ଚା ବିରୋଧ କରିଥିଲା। ଅପରାହ୍ନରେ ଡୁବୁରିସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀଙ୍କର ଏହି ଲୁଚାଣିଆ ଗସ୍ତକୁ ତୀବ୍ର ନିନ୍ଦା କରିବା ସହିତ ଜିଲ୍ଲା ସଂଯୋଜିକା ଭଉଣୀ ଗୀତାଞ୍ଜଳି ରାଉତଙ୍କୁ ଗିରଫଦାରୀକୁ ସମାଲୋଚନା କରିଥିଲେ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି କରିବା ସହିତ ଗଣତାନ୍ତ୍ରିକ ପଦ୍ଧତିରେ ଜିଲ୍ଲାର ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ କଳା ପତାକା ପ୍ରଦର୍ଶନ ଓ ବିରୋଧ ପାଇଁ ପ୍ରସ୍ତୁତ ଥିବାବେଳେ ମନ୍ତ୍ରୀମାନେ ସଭାସ୍ଥଳକୁ ବହୁ ପୂର୍ବରୁ ପଳାଇଥିବାର ଶ୍ରୀ ରାଜ ଅଭିଯୋଗ କରିଥିଲେ। ଏହା ସହିତ ନାରୀ ଓ ମହିଳାମାନଙ୍କୁ ନବୀନ ସରକାର ଅସମ୍ମାନ କରି ନିର୍ବାଚନ ପୂର୍ବରୁ କାର୍ଡ ବଣ୍ଟନ ନାମରେ ଦଳୀୟ ସଭା କରି ଏକ ଭେଳିକି କରୁଥିବା କଥା କହିଥିଲେ। ଏଥିସହିତ ସରକାରଙ୍କ ପିଠା ଯୋଜନା, ଆମ ଗାଁ ଆମ ବିକାଶ, ବିଜୁ ଯୁବ ବାହିନୀ, ଗୋପବନ୍ଧୁ ଗ୍ରାମୀଣ ଯୋଜନା ଆଜି କୁଆଡ଼େ ଗଲା, ଏନେଇ ପ୍ରଶ୍ନ କରିବା ସହିତ ଏକ କାର୍ଡ ବଣ୍ଟନର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ। ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ ଯୋଗଦେଇ କହିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଆଗାମୀ ଦିନରେ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ରାଜ୍ୟବ୍ୟାପୀ ବିରୋଧ ହେବ ବୋଲି ଶ୍ରୀ ବିଶ୍ୱାଳ ଚେତାବନୀ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଯୁବମୋର୍ଚ୍ଚା ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ରବି ପୁହାଣ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଯୁବମୋର୍ଚ୍ଚା ଉପସଭାପତି ପ୍ରକାଶ ବେହୁରା, କୋଷାଧ୍ୟକ୍ଷ ଅମ୍ଳାନ ସାହୁ, 38 ନମ୍ବର ଜୋନ୍ ଯୁବ ମଣ୍ଡଳ ସଭାପତି ପ୍ରସନ୍ନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଇଲେକ୍ସନ ଆସିଲେ ସେ ଗୋଟେ ନାକରେ ଯେମିତି ଘିଅ ମାରିଦିଅନ୍ତି, ହରିଣର ଯୋଉ କସ୍ତୁରୀ ଯେମିତି ବାସ୍ନା ଖୋଜେ, ବୁଲେ ଜୀବନ ସାରା କିନ୍ତୁ ପାଏନି, ମଲା ପରେ ଆମେ ଲୋକମାନେ, ଅଲଗା ଲୋକମାନେ ତାକୁ ଆଣିକି ଘରେ ରଖନ୍ତି। ଇଏ ସେଇଭଳି ଗୋଟେ ଯୋଜନା। ଯୋଜନା ମାଳ ମାଳ, କାର୍ଯ୍ୟ ଦୁର୍ବଳ। ମାନେ ଇଲେକ୍ସନ ବେଳକୁ, 19 ଇଲେକ୍ସନ ପୂର୍ବରୁ ଆମେ ଶୁଣିଥିଲୁ ପିଠା ଯୋଜନା, ମୋ ସାଇକେଲ ଯୋଜନା, ସେ ଯୋଉ କାଳିଆ ଯୋଜନା, ବିଜୁ ଯୁବ ବାହିନୀ ଯୋଜନା। ଆଜି ଅଛି କି? ଆଜି ନାହିଁ। ଆଜି ସେମିତି ଗୋଟେ ସ୍ୱାସ୍ଥ୍ୟ କାର୍ଡ ନାଁରେ ଗୋଟେ ଚାରିଆଡ଼େ ପ୍ରଚାର ପ୍ରସାର କରିବେ। ସମିତିକି କହିଦେଇଛନ୍ତି 5000 ନେଇକି ଆଡ଼ଭର୍ଟାଇଜମେଣ୍ଟ କର, ଏଥିରେ ସବୁ ହେଇଯିବ। ଆମେ ଦେଖୁଛୁ, ସୋସିଆଲ ମିଡ଼ିଆ ପେପରରେ ବି ଜାଣିଛୁ, ମେଡ଼ିକାଲରେ ବି ବୁଝୁଛୁ, ବହୁତ ଜାଗାରେ ସେ କାର୍ଡ କାମ କରୁନି, କହୁଛନ୍ତି ପଇସା ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ରାଜନୀତି। ସରକାର ଆଜି 1,24,000 କୋଟି ଟଙ୍କା ଋଣ କଲାଣି। ଯୋଉ ସେ ଟାଇମରେ 20,000 କୋଟି ଟଙ୍କା ନା କେତେ କୋଟି ଟଙ୍କା ଋଣ ହେଇଥିଲା ବୋଲି ଲୋକ ଛାନିଆ ହେଇକି କଂଗ୍ରେସଟାକୁ ହଟେଇ ଦେଇଥିଲେ।
Bureau report, Jajpur news.